ଜଣେ ଗର୍ଭବତୀ ମହିଳାଙ୍କୁ ଆଶ୍ରମ ଭିତରେ ଏମିତି କିଛି କରିଦେଲେ ବାବା। ଏପଟେ ଆଶ୍ରମ ଭିତରେ ଶହ ଶହ ଲୋକ ଜମା ହୋଇଥିବା ବେଳେ ସେମାନଙ୍କ ଭିତରେ ଏହି ଗର୍ଭବତୀ ମହିଳା ଜଣକ ମଧ୍ୟ ଥିଲେ। ଆଉ ବାବା ବସି ପ୍ରବଚନ ଦେଉଥିବା ବେଳେ ହଠାତ୍ ସଭା ମଝିରେ ଗର୍ଭବତୀ ମହିଳାଙ୍କୁ ଯାହା କିଛି କରିଦେଇଥିଲେ, ଆପଣ ମଧ୍ୟ ଦେଖିଲେ ମୁଣ୍ଡରେ ହାତ ଦେଇଦେବେ। ଦର୍ଶକ ବନ୍ଧୁ, ଟିକେ ଦେଖନ୍ତୁ ଏ ଦୃଶ୍ୟକୁ, କେମିତି ଆଶ୍ରମ ଭିତରେ ଶହ ଶହ ଲୋକ ଜମା ହୋଇଛନ୍ତି ଆଉ ଏଇଠି ଚକା ପକେଇ ବସିଛନ୍ତି ସେହି ବାବା। ଆଉ ଲୋକ ଜମା ହୋଇଥିବା ବେଳେ ଜଣ ଜଣ କରି ସମସ୍ତେ ଆସିଥିଲେ ବାବାଙ୍କ ପାଦ ଛୁଇଁ ଆଶୀର୍ବାଦ ନେବା ପାଇଁ। ଏମିତି ସେହି ଲୋକଙ୍କ ଭିତରେ ଏହି ଗର୍ଭବତୀ ମହିଳା ଜଣକ ମଧ୍ୟ ଥିଲେ। ଆଉ ସେ ମଧ୍ୟ ଅନ୍ୟ ଲୋକଙ୍କ ସହିତ ମିଶି ବାବାଙ୍କ ଆଶୀର୍ବାଦ ନେବା ପାଇଁ ଆସିଥିଲେ। କିନ୍ତୁ ଆଶୀର୍ବାଦ ନେଉ ନେଉ ବାବା ଏମିତି କିଛି କରିଦେବେ ତାହା କେହି ମଧ୍ୟ ବିଶ୍ୱାସ କରିନଥିଲେ। ଗର୍ଭବତୀ ମହିଳା ଜଣକ ଯେତେବେଳେ ବାବାଙ୍କ ପାଦ ଛୁଇଁ ମୁଣ୍ଡିଆ ମାରିବାକୁ ଯାଇଥିଲେ, ସେତେବେଳେ ବାବା ଗର୍ଭବତୀ ମହିଳାଙ୍କ ଦେହକୁ ଛୁଇଁବାକୁ ଲାଗିଥିଲେ। ହଁ ଦର୍ଶକ ବନ୍ଧୁ, ଏ ଦୃଶ୍ୟକୁ ଯିଏ ଦେଖୁଛି ସିଏ କହୁଛି ଏଠି ବାବାଙ୍କ ଆଶ୍ରମ ଭିତରେ ସତରେ ଚାଲିଛି କ'ଣ। ତେବେ ଏହି ବାବା ଜଣକ ନିଜକୁ ଜଣେ ସାଧୁ ସନ୍ଥ ବୋଲି କହୁଥିବା ବେଳେ ଯଦି କୌଣସି ମହିଳାଙ୍କ ସନ୍ତାନ ସନ୍ତତି ହେଉନାହାନ୍ତି, ତେବେ ସେମାନେ ଆସି ବାବାଙ୍କଠାରୁ ଆଶୀର୍ବାଦ ନିଅନ୍ତି। କିନ୍ତୁ ବାବା କେମିତି ଏହି ମହିଳାମାନଙ୍କୁ ଆଶୀର୍ବାଦ ଦେଉଛନ୍ତି, ଟିକେ ଭଲ କରି ଦେଖନ୍ତୁ ଏ ଦୃଶ୍ୟକୁ। ଦେଖିଲେ ତ, ଆକୁ ହିଁ କୁହାଯାଏ ବାବାଙ୍କ ଜୀବନ। ତେବେ ପୂର୍ବରୁ ଏମିତି କାର୍ଯ୍ୟକଳାପ ଯୋଗୁଁ ଅନେକ ବାବାଙ୍କୁ ପୋଲିସ ଗିରଫ କରିଥିବା ବେଳେ ଆହୁରି ଅନେକ ଜାଗାରେ ଏମିତି ଅନେକ ବାବା ବୁଲୁଥିବାର ନଜର ଆସିଛନ୍ତି। ତେବେ ଏ ଭିଡ଼ିଓରେ ଜଣେ ମହିଳାଙ୍କ ଅନିଚ୍ଛା ସତ୍ତ୍ୱେ ବାବା ତାଙ୍କୁ ଛୁଇଁଥିବାର ନଜର ଆସୁଥିବା ବେଳେ କେହି ଜଣେ ବାବାଙ୍କ ପଛପଟେ ରହି ଏ ସମସ୍ତ ଦୃଶ୍ୟକୁ ନିଜ ମୋବାଇଲରେ ରେକର୍ଡ କରିଦେଇଥିଲେ, ଯାହା ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି। ରିପୋର୍ଟ, ଓଡ଼ିଆ।
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି 12 ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାह, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ the pure.